ଏ ରହ ବୁଢ଼ା।
ପୁଣି ଥରେ ଭୁବନେଶ୍ୱର ସହରର ଚକାଚାକ୍ୟରେ ଆକୃଷ୍ଟ ହୋଇ ଭୁବନେଶ୍ୱର ଭ୍ରମଣରେ ଆସିଲେ ଗଜରାଜ। ଗତକାଲି ଗଜରାଜ ପିପିଲି ସହରର ପରିଭ୍ରମଣ କରି ବିଳମ୍ବିତ ରାତ୍ରିରେ ଧଉଳି ପାହାଡ଼ ଦେଇ ଆସିଲେ ଭୁବନେଶ୍ୱର ଗ୍ୟାରେଜ ଛକ। ସେଠାରୁ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାତ୍ରା କରିଥିଲେ। ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ବନ ବିଭାଗ ଅଧିକାରୀ ଆସି ଗଜରାଜଙ୍କୁ କାବୁ କରି ଜଙ୍ଗଲକୁ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ମନା କରୁଛି କି? ମ୍ୟାଡ଼ାମ୍, ଲଗେଇ ଦିଅ। ଟାଙ୍ଗି ପଡ଼ିଲା ବର୍ତ୍ତମାନ ହାଥି ଛଡ଼ା ହେଇଯିବ, ଜଙ୍ଗଲ ହେଇଗଲା ପାଖାପାଖି।